ଆପଣ ଦେଖୁଛନ୍ତି ସିଧାସଳଖ ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳର ଯେଉଁ ସଦର ବ୍ଲକର ସବ୍ କଲେକ୍ଟର ଅଫିସ ରହିଛି, ଆପଣ ତା ସମ୍ମୁଖରେ ଯେଉଁ ରାଲି ଆସୁଛି, ଯାହାକି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ନୋମିନେସନ ପାଇଁ ଆସୁଛନ୍ତି। ଏହା ହେଉଛି ପ୍ରଥମ ପ୍ରକ୍ରିୟା ନିର୍ବାଚନର। ତ ଆମେ ମାନେ ଦୁଲୁକି ବାଜା ସହିତ ପ୍ରାର୍ଥୀମାନେ ରହିଛନ୍ତି। ଆମେ ସିଧାସଳଖ ଯାଉଛୁ ଚେୟାରମ୍ୟାନ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ମୋ ଢେଙ୍କାନାଳ ଚ୍ୟାନେଲ ସ୍ୱାଗତ କରି କ'ଣ କହିବେ, ନୋମିନେସନ ପାଇଁ ଯାଉଛନ୍ତି, କ'ଣ କହିବେ?
ମୁଁ ଢେଙ୍କାନାଳବାସୀଙ୍କୁ ଏହା ଅନୁରୋଧ କରିବାକୁ ଚାହିଁବି କି ମୋତେ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରି ଢେଙ୍କାନାଳ ଜିଲ୍ଲାକୁ ଦୁର୍ନୀତିମୁକ୍ତ କରିବାରେ ମୋତେ ସହଯୋଗ କରନ୍ତୁ।
କ'ଣ ରହିଛି, ଆପଣ ଜିତିଲା ପରେ କ'ଣ ଲକ୍ଷ୍ୟ ରହିବ ଆଉ କ'ଣ ପାଇଁ ଏମିତି ହଠାତ୍ ନିର୍ବାଚନ ପ୍ରକ୍ରିୟାକୁ ସାମିଲ ହେଲେ?
ଏହାର କାରଣ ହେଉଛି ଏତେ ବର୍ଷ ହେଇଗଲାଣି ଢେଙ୍କାନାଳ ଜିଲ୍ଲାରେ କେତେ ରାଜନୈତିକ ଦଳ ଆସିକି ଗଲେଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାରେ ନା ସବୁ ଲୋକଙ୍କ ଘରେ ପାଣିର କନେକ୍ସନ୍ ଅଛି, ନା ଇଲେକ୍ଟ୍ରିସିଟି, ନା ଶିକ୍ଷା, ନା ଗରିବ ଶ୍ରେଣୀର ଲୋକଙ୍କ ପାଇଁ କିଛି ସୁବିଧା ଅଛି। ମୁଁ ତାକୁ ଆପଣମାନେ ମୋତେ ସହଯୋଗ କରନ୍ତୁ, ମୁଁ ଯେମିତି ତାକୁ ପୁରା କରିବାରେ ସମର୍ଥ ହେବି।
ଯାହା କହୁଥିଲେ ପ୍ରାର୍ଥୀ ଯେ ତାଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ସହରବାସୀଙ୍କର, ସେଥିପାଇଁ ସେ ଆଗେଇ ଆସିଛନ୍ତି ନିର୍ବାଚନକୁ। ତ ଆମ ସହ ଆଉ ଜଣେ ଭାଇ ଝାଡ଼ୁ ଧରି ଠିଆ ହେଇଛନ୍ତି, କ'ଣ କହିବେ? ଆପଣ ସମର୍ଥନ ଆସିଛନ୍ତି, କ'ଣ କହିବେ?
ମୁଁ ଆମ୍ ଆଦମୀ ପାର୍ଟିରେ ଜଏନ୍ କରିଛି। ମୁଁ ଚାହୁଁଛି ଓଡ଼ିଶାକୁ ଝାଡ଼ୁ ଚିହ୍ନ ଆସୁ।
ଝାଡ଼ୁ ଆସୁ। ଆଉ ଏଇ ଯୋଉ ଝାଡ଼ୁ ଭାଇ ଧରି ବୁଲୁଛନ୍ତି, କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଝାଡ଼ୁ ସବୁଠି ସଫା କରିବା ପାଇଁ ଆପଣ ସବୁ ଓଡ଼ିଶାବାସୀମାନେ ସାହାଯ୍ୟ କରନ୍ତୁ ଆମକୁ।
ଯାହା କହୁଥିଲେ ସେ ଓଡ଼ିଶାବାସୀ ଓ ଢେଙ୍କାନାଳର ଯେଉଁ ରହିଛି ଅସଜଡ଼ା ହେଇକି ତାକୁ ସଫା କରିବେ ଓ ସୁନ୍ଦର କରିବେ। ଆମ ସହିତ ଅଛନ୍ତି ତାଙ୍କର ରହିଛନ୍ତି ସଭାପତି, ଜିଲ୍ଲା ସଭାପତି, କ'ଣ କହିବେ? ଆପଣ କ'ଣ ଲକ୍ଷ୍ୟ ରହିଛି, ଆଜି କେତେ କ'ଣ ନୋମିନେସନ ଫାଇଲ୍ କରୁଛନ୍ତି?
ଆଜି 6 ଜଣ କାଉନସିଲର ପ୍ରାର୍ଥୀ ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଆଜି କାଉନସିଲ ନୋମିନେସନ୍ କରୁଛନ୍ତି। ଆଉ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଢେଙ୍କାନାଳକୁ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ କରିବା। ଆମର ଢେଙ୍କାନାଳବାସୀ ଟ୍ୟାକ୍ସ ସମସ୍ତେ ଦେଉଛନ୍ତି ଏବଂ ସରକାରଙ୍କର ଅନୁଦାନ 50 କୋଟିରୁ 100 କୋଟି ଟଙ୍କା ଆସୁଛି, ଯାହାକୁ ଆମର ସେଇ ଟ୍ୟାକ୍ସଟାକୁ ପ୍ରପର ୱେରେ ଲୋକମାନଙ୍କ ପାଇଁ ଭଲରେ ବ୍ୟବହାର କରାଯାଉ, ସେଇଟା ଆମର ଉଦ୍ଦେଶ୍ୟ ରହିବ।
କହୁଥିଲେ ଯେ ଛଅ ଜଣ କାଉନସିଲର ପ୍ରାର୍ଥୀ ରହିଛନ୍ତି, ତା ସହିତ ଚେୟାରମ୍ୟାନ୍ ପ୍ରାର୍ଥୀ। ଯାହା ଆପଣ ଦେଖୁଥିଲେ ଯେ ସୋନାଲି ରାଉତ ଅଛନ୍ତି ଆମ୍ ଆଦମୀ ପାର୍ଟି ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ, ଯାହାକି ସେ କହୁଛନ୍ତି ଯେ ଯାହାକି ରାଜନୀତିକୁ ଆହୁରି ସଫା ରଖିବା ପାଇଁ ସେ ଝାଡ଼ୁ ଚିହ୍ନରେ ଅବତୀର୍ଣ୍ଣ ହୋଇଛନ୍ତି ଓ ନିଶ୍ଚିତ ଭାବରେ ଜୟଯୁକ୍ତ କଲା ପରେ ଢେଙ୍କାନାଳ ଯୁବଶକ୍ତି ତଥା ନାରୀ ଶକ୍ତିକୁ ଆଗକୁ ନେବେ ବୋଲି ତାଙ୍କ ଲକ୍ଷ୍ୟ ରହିଛି। ଢେଙ୍କାନାଳ ସବ୍ କଲେକ୍ଟର ଅଫିସ ସାମ୍ନାରୁ ସୋମେଶ ସାହୁ, ମୋ ଢେଙ୍କାନାଳ।